ମଣିଷ ଶୋଇଥିବା ଅବସ୍ଥାରେ ଅନେକ ସ୍ୱପ୍ନ ଦେଖିଥାଏ। କିଛି ସ୍ୱପ୍ନକୁ ମଣିଷ ଦେଖିବା ପରେ ଖୁସି ହୋଇଯାଏ, ଆଉ କିଛି ସ୍ୱପ୍ନ ଦେଖି ମଣିଷ ଭୟଭୀତ ହୋଇପଡ଼ିଥାଏ। କିଛି ସ୍ୱପ୍ନ ଏତେ ଭୟଙ୍କର ଥାଏ ଯେ ମଣିଷ ତାହାର କାରଣ ଖୋଜି ବୁଲୁଥାଏ। ତାହା ମଧ୍ୟରୁ ଗୋଟିଏ ହେଉଛି ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିବା। ଆଗ କାଳରେ ସ୍ୱପ୍ନକୁ ଆଗାମୀ ସମୟରେ ହେବାକୁ ଯାଉଥିବା ଶୁଭ ଏବଂ ଅଶୁଭ ଘଟଣାର ସଂକେତ ବୋଲି ମନାଯାଇଥାଏ। ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିବା ଶୁଭ ସଂକେତ ଅଟେ। ଏପରି ସ୍ୱପ୍ନ ଦେଖିବା ଭାଗ୍ୟ ପରିବର୍ତ୍ତନ ହେବାର ଶୁଭ ସଂକେତ ବୋଲି କୁହାଯାଏ। ତେବେ ପ୍ରାୟ ସମସ୍ତେ ନିଜର ମୃତ୍ୟୁ ହେବାର ସ୍ୱପ୍ନ ଦେଖି ଭୟ କରିଥାନ୍ତି। କିନ୍ତୁ ଭୟ କରିବା ପୂର୍ବରୁ ବ୍ୟକ୍ତିକୁ ଜାଣି ରଖିବା ଉଚିତ ଯେ ଆଗାମୀ ସମୟ ତାଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ଏହି ସମୟରେ ମନ ଭିତରେ କୌଣସି ନକାରାତ୍ମକ ଭାବନା ଆଣିବା ଉଚିତ ନୁହେଁ। ସ୍ୱପ୍ନରେ ନିଜର ମୃତ୍ୟୁକୁ ଦେଖିବାର ଅର୍ଥ ହେଉଛି ଆପଣ କୌଣସି ମନ୍ଦ ଚିନ୍ତା ନ କରି ଏବେ ଆପଣ ସଫଳତା ଆଡ଼କୁ ଅଗ୍ରସର ହୁଅନ୍ତୁ। ଆପଣଙ୍କ ସମୟ ବଦଳିବାକୁ ଯାଉଛି। ଯଦି ଆପଣ ଏଭଳି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଖୁସି ହୁଅନ୍ତୁ। ସେହିଭଳି ଯଦି ଆପଣ ସ୍ୱପ୍ନରେ ନିଜକୁ ପୀଡ଼ିତ ଅବସ୍ଥାରେ ଦେଖନ୍ତି, ତାହେଲେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହାର ଅର୍ଥ ହେଉଛି ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବାକୁ ଯାଉଛି ଏବଂ ଆପଣ ସୁସ୍ଥ ଅନୁଭବ କରିବେ। ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିବାର ଅର୍ଥ ହେଉଛି ଆପଣ କୌଣସି ରୋଗରୁ ମୁକ୍ତି ପାଇବାକୁ ଯାଉଛନ୍ତି କିମ୍ବା ଏହା ଆପଣଙ୍କୁ ଦୀର୍ଘାୟୁ ହେବାର ସଂକେତ ଅଟେ। ଏହା ସ୍ୱପ୍ନ ଏବଂ ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ ବର୍ଣ୍ଣିତ ହୋଇଛି।